Friends, welcome to my channel. Friends, ଆମେ ଗୋଟେ ଭିଡ଼ିଓ ସିରିଜ୍ ଷ୍ଟାର୍ଟ କରିଛନ୍ତି ଯେ ଯେଉଁଥିରେ କି କୁକୁଡ଼ାମାନଙ୍କର ପ୍ରତ୍ୟେକ ପ୍ରୋବ୍ଲେମ୍ ବିଷୟରେ ଆମେ ଆଲୋଚନା କରିବା। ତ ଆଜିର ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ ସମସ୍ତ କୁକୁଡ଼ା ଚାଷୀ ଭାଇମାନଙ୍କ ପାଇଁ। ତ ସେ ପ୍ରୋବ୍ଲେମ୍ଟି କ'ଣ ନା, ସେ ପ୍ରୋବ୍ଲେମ୍ଟି ହେଉଛି କ୍ୟାନିବାଲିଜିମ୍ ବା ମାନେ କ୍ୟାନିବାଲିଜିମ୍ କହିଲେ ସେଇଟା ଗୋଟେ ପ୍ରୋବ୍ଲେମ୍ କ'ଣ ନା ଯେ କ୍ୟାନିବାଲିଜିମ୍ର ଅର୍ଥ ହେଉଛି ଯେ ସେ ଗୋଟେ ଜାତୀୟ ପ୍ରଜାତିର ମଣିଷ, ଯେଉଁ ପ୍ରଜାତିର ଜୀବ, ସେଇ ଗୋଟେ ଆଉ ଗୋଟେ ସେଇ ପ୍ରଜାତିର ଜୀବକୁ ଖାଇଥାଏ। ସେଇଟା ଆକ୍ଚୁଆଲି ଆକ୍ଷରିକ ଅର୍ଥ ହେଉଛି। ତ କ୍ୟାନିବାଲିଜିମ୍ରେ କ'ଣ ହେଇଥାଏ ନା, ଆମ କୁକୁଡ଼ାମାନେ ନିଜ କୁକୁଡ଼ାମାନଙ୍କୁ ମାନେ ଖୁମ୍ପା ଖୁମ୍ପି ହେଇଥାନ୍ତି ଏବଂ ତାଙ୍କୁ ଆଟାକ୍ କରିଥାନ୍ତି। ଯେମିତିକି ଦେଖନ୍ତୁ, ମୋର ଏଇଟା ଦେଖାଯାଇଛି ପ୍ରୋବ୍ଲେମ୍, ସେଥିଲାଗି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ କେମିତି ଇଏ ଏମିତି କ'ଣ ଖୁମ୍ପି ଦେଇକି ଏଇଭଳିଆ ତାଙ୍କୁ ଆଟାକ୍ କରୁଛନ୍ତି ଏବଂ ତାଙ୍କ ଶରୀରରୁ ଏଇଟା ମାଂସ ଖାଉଛନ୍ତି। ତ ଏଇଟାକୁ କୁହାଯାଏ କାନିବାଲିଜିମ୍। ତ ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଆମ ଏଇଟା ଯେହେତୁ ଦେଶୀ ଫାର୍ମ, ଏଇଟା ବହୁତ ଦେଖାଯାଇଥାଏ। ଦେଖନ୍ତୁ, ଇଏ ବହୁତ ଷ୍ଟ୍ରେସ୍ରେ ରହିଛି ମଧ୍ୟ, ଆଟାକ୍ ଯେହେତୁ ହେଉଛି, ତେଣୁ ଇଏ ବହୁତ ମାନେ ଏଠି ଶୋଇଛି। ତ ୟାର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ଟପିକ୍। ତ ୟାର ଆମେ ଏଇ ପ୍ରୋବ୍ଲେମ୍ରୁ କେମିତି ସର୍ଟ ଆଉଟ୍ ହେବା, ଆଜି ସେ ବିଷୟରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ୟାର ପ୍ରଥମ କାରଣ ହେଉଛି ଯେ ଷ୍ଟ୍ରେସ୍ ରହିଲେ, ଇଏ ଯଦି ଆପଣ କୌଣସି ପ୍ରକାର ହିଟ୍ର ଟେମ୍ପରେଚର୍ ଯଦି କୌଣସି ପ୍ରକାର ଚେଞ୍ଜ ହେଲା, ଆପଣ ଯଦି ସେମାନଙ୍କୁ ସଫିସିଏଣ୍ଟ ସ୍ପେସ୍ ଯଦି ନ ମିଳିଲା, ସେଇଟା ପ୍ରୋବ୍ଲେମ୍ ଦେଖାଯାଇଥାଏ। ଦେନ୍ ଏମାନଙ୍କର ଭିଟାମିନ୍, ମିନେରାଲ୍ସ ଏବଂ କାଲସିୟମ୍ ଏଗୁଡ଼ାକର ଯେମିତି ଆମର ଯଦି ଅଭାବ ରହିଲା ମଧ୍ୟ, ସେଥିପାଇଁ ମଧ୍ୟ ଏମାନେ କ'ଣ ପ୍ରୋବ୍ଲେମ୍, ଏଇ କାନିବାଲିଜିମ୍ ପ୍ରୋବ୍ଲେମ୍ଟି ଦେଖାଯାଇଥାଏ। ପରସ୍ପରକୁ ଖୁମ୍ପିବେ, ଆଟାକ୍ କରିବେ, ତ ଏଇଟା ଦେଖାଯାଇଥାଏ। ଏବଂ ଯେତେବେଳେ ଆପଣ ଛୋଟ ଚିକ୍ସ ଥିବେ, ସେତେବେଳେ ଯଦି ଆମେ ଡିବିକିଂ କରିନଥାନ୍ତି, ଯେତେବେଳେ ତାଙ୍କ ଥଣ୍ଟ କାଟି ନଥାନ୍ତି ମଧ୍ୟ ଏଇ ପ୍ରୋବ୍ଲେମ୍ଟି ଦେଖାଦେଇଥାଏ। ତ ପ୍ରୋବ୍ଲେମ୍ ତ ଆମେ ଏତେ ପ୍ରୋବ୍ଲେମ୍ ଆମେ ଆଲୋଚନା କଲେ, କ'ଣ ପାଇଁ ଦେଖାଯାଇଥାଏ, କ'ଣ ନାହିଁ, ଏଗୁଡ଼ାକ ଜାଣିଲେ। କିନ୍ତୁ ଆମେ ମେନଲି ଜାଣିବା ତା'ର ସମାଧାନ କ'ଣ, ତା'ର ସଲ୍ୟୁସନ୍ କ'ଣ ନା, ଯେତେବେଳେ ଏଇଭଳିଆ ପ୍ରୋବ୍ଲେମ୍ ଯଦି ଆପଣଙ୍କ ଫାର୍ମରେ ଦେଖାଯାଉଛି, ତାହେଲେ ଆପଣ ପ୍ରଥମେ ତ ତାଙ୍କ ଖାଦ୍ୟ ଉପରେ ଟିକେ ଆପଣ ଧ୍ୟାନ ଦେବେ। ତାଙ୍କ ଖାଇବାରେ ଯେମିତି ଭିଟାମିନ୍, କାଲସିୟମ୍ ଟିକେ ଅଧିକ ରହିବ, ସେଇଭଳିକାର ଖାଇବା ତାଙ୍କୁ ଦେବେ ଏବଂ ଟିକେ ପେଟ ପୁରା ସଫିସିଏଣ୍ଟ ଖାଇବା ଦେବେ। କାରଣ ଖାଇବା ଅଭାବରେ ମଧ୍ୟ ସେମାନେ କ'ଣ ପରସ୍ପରକୁ ଆଟାକ୍ କରିଥାନ୍ତି। ଦେନ୍ ଦ୍ୱିତୀୟରେ ଆପଣ କ'ଣ କରିବେ ନା, ମଲ୍ଟିଭିଟାମିନ୍, ଆପଣ ଯେମିତି ମଲ୍ଟିଭିଟାମିନ୍ କ୍ୟାଲସିୟମ୍ ରହୁଛି ଆପଣଙ୍କ ମେଡ଼ିସିନ୍, ସେଇ ମେଡ଼ିସିନ୍ ମଧ୍ୟ ଆପଣ ତାଙ୍କୁ କଣ୍ଟିନ୍ୟୁଅସଲି ଦେଇପାରିବେ। ଏବଂ ଥାର୍ଡ଼ଲି ରହିଲା ଆମର ଯେଉଁଟା ଆମର ଖାଦ୍ୟ ଏବଂ ମେଡ଼ିସିନ୍ସରେ ଆମର 30ରୁ 40% କ'ଣ ପ୍ରୋବ୍ଲେମ୍ କ'ଣ ସଲ୍ଭ ହୋଇଥାଏ। ଆଉ ବାକି 70ରୁ 60% କ'ଣ ହେଇଥାଏ ନା, ତାଙ୍କୁ ଫ୍ରି ରେଞ୍ଜ ଦରକାର, ତାଙ୍କୁ ବାହାରେ ବୁଲିବାକୁ ପଡ଼ିବ, ବାହାରେ ସେମାନଙ୍କୁ ଫ୍ରି ରେଞ୍ଜ ହେବା ନିହାତି ଦରକାର। ତ ଆପଣ କ'ଣ କରିବେ ନା, ଫାର୍ମର ବାହାରେ ମଧ୍ୟ କିଛି ଏରିଆରେ ଏଇଭଳିଆ ଦେଖନ୍ତୁ, ଆପଣ କ'ଣ କରିବେ ନା, ଫ୍ରି ରେଞ୍ଜ କରିଦେବେ, ଯାହାଫଳରେ ସେମାନଙ୍କର ଯେତିକି ଷ୍ଟ୍ରେସ୍ ଥିବ ସେମାନେ ଆଉ ଷ୍ଟ୍ରେସ୍ ପାଇବେନି, ସେମାନେ ଫ୍ରିରେ ବୁଲିବେ ଏବଂ ତାଙ୍କ ଏକ୍ସରସାଇଜ୍ ମଧ୍ୟ ବଡ଼ିର ହେଇଯିବ। ଏବଂ ଯେହେତୁ ଏଗୁଡ଼ାକ ଦେଶୀ ବ୍ରିଡ଼ରେ ଏଇ ପ୍ରକାର ପଦ୍ଧତି ମାନେ ପ୍ରୋବ୍ଲେମ୍ଟି ବହୁତ ବେଶୀ ଦେଖାଦେଇଥାଏ। ଏବଂ ଆପଣ କ'ଣ କରିପାରିବେ ନା, ମଧ୍ୟ ରାତିରେ ଫାର୍ମ ଭିତରର ଲାଇଟ୍ ମଧ୍ୟ ଅଫ୍ କରିଦେବେ। ସନ୍ଧ୍ୟା 7ଟା ବଜାରୁ ସକାଳ 6ଟା ପର୍ଯ୍ୟନ୍ତ ଆପଣ ଫାର୍ମର ଲାଇଟ୍ ଅଫ୍ କରିଦେଲା ମାନେ ସେମାନେ ତାଙ୍କର ଅନ୍ଧାରେ ଆଉ କୌଣସି ପ୍ରକାର ଜିନିଷ ଦେଖିପାରିବେନି ଏବଂ ସେମାନେ କ'ଣ ଆରାମସେ ଶୋଇଯିବେ ଏବଂ ପରସ୍ପର କହି ଆଟାକ୍ କରିବେ ନାହିଁ। ତ ଏବଂ ଆପଣ ଯେମିତି ଆମର ସବୁ ଗ୍ରୀନ୍ସ ଭେଜିଟେବୁଲ୍ସରେ ଯେଉଁ ଗୁଡ଼ାକରେ ଭିଟାମିନ୍, କ୍ୟାଲସିୟମ୍, ଫସଫରସ୍ ସବୁ ରହୁଛି, ସେଗୁଡ଼ାକ ମଧ୍ୟ ଆପଣ ଖାଇବାକୁ ଦେଇପାରିବେ। ଓକେ, ଦେନ୍ ଆପଣ ମେଡ଼ିସିନ୍ ସବଷ୍ଟାନ୍ସ ମଧ୍ୟ ଦେଇପାରିବେ, ଯେଉଁଟା କହିଲି। ତ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଦେଖାଯାଇଥାଏ, ପରସ୍ପର ଆଟାକ୍ କରିବେ। ତ ଆପଣ କ'ଣ କରିବେ ନା, ଟିକେ ଫାର୍ମର ଜାଗା ଟିକେ ତାଙ୍କ ସ୍ପେସ୍ ଟିକେ ଅଧିକ ଦେବେ। ସ୍ପେସ୍ କମ୍ ହେଲେ ମଧ୍ୟ ମାଡ଼ ହୋଇଥାନ୍ତି। ତ ବର୍ତ୍ତମାନ ମୁଁ ଦେଖନ୍ତୁ ଏଇଟା ଫ୍ରି ରେଞ୍ଜ କରିଦେଲି ମୁଁ। ଏବଂ ଏଇଟା ଆମର ଆଜି ମୁଁ ବର୍ତ୍ତମାନ କାଲି ମଧ୍ୟ ଦେଖିଥିଲି, କିନ୍ତୁ ଏତେ ଗୁରୁତ୍ୱ ଦେଇନଥିଲି। କିନ୍ତୁ ଆଜି ଯେହେତୁ ସିରିୟସ୍ ପ୍ରୋବ୍ଲେମ୍ଟା ବାହାରିଛି, ତ ମୁଁ କହିଲି ଏଇଟା ସେୟାର କରିନେବା ଉଚିତ। ଏବଂ ମୁଁ ମଧ୍ୟ ଆଜି ପ୍ରାୟ ଟୋଟାଲି ଫାର୍ମ ମଧ୍ୟ ଖୋଲା କରିଦେବି ଏବଂ ଲାଇଟ୍ ଅଫ୍, ଦେନ୍ ସବୁ ଏଭଳିଆ ଫ୍ରି ରେଞ୍ଜ ମଧ୍ୟ ଏଥର ଆରାମ ଧୀରେ ଧୀରେ କରାଯିବ। ସୋ ଆଜିର ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।